ଚର୍ଚ୍ଚାରେ ଝାରସୁଗୁଡ଼ାର ଆଉ ଏକ ଗୋପାଳ ଦାସ। ଏବେ ଆଉ ଜଣେ ପୁଲିସ କନଷ୍ଟେବଲଙ୍କ ପାଇଁ ବଢ଼ିଛି ଚିନ୍ତା। ସ୍କାନରରେ କୋଲାବିରା ଥାନା କନେଷ୍ଟବଳ ସରୋଜ ଦାସ। ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ହତ୍ୟା ପାଇଁ କରିଥିଲେ ଷଡ଼ଯନ୍ତ୍ର। ତୁରନ୍ତ ବଦଳି ସହ ବିଭାଗୀୟ ତଦନ୍ତ ଆରମ୍ଭ। ନବ ଦାସଙ୍କୁ ହତ୍ୟା କରିବା ପରେ ବଢିଯାଇଛି କି ପୁଲିସର ଜୋଶ? ଗୋପାଳର ଫଣ୍ଡାକୁ ଅନୁସରଣ କରୁଛନ୍ତି କି ଅନ୍ୟ ପୁଲିସ? ରାଗ ସୁଝାଇବାକୁ ଯାଇ କରି ବସିବେ ନାହିଁ ତ ଏପରି ଭୁଲ? ଏକଥା ଏଇଥିପାଇଁ କୁହାଯାଉଛି କି ଖୋଦ୍ ଝାରସୁଗୁଡା ଜିଲ୍ଲାର ଜଣେ କନଷ୍ଟେବଳ ଜିଲ୍ଲାର ଜଣେ ନେତାଙ୍କୁ ମାରି ସଫା କରିଦେବାକୁ ଧମକ ଦେଇଛନ୍ତି। ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ପଡ଼ିଯାଇଛନ୍ତି କନେଷ୍ଟବଳ ସରୋଜ ଦାସ। ରବିବାର ସନ୍ଧ୍ୟାରେ ଥାନାରେ କାର୍ଯ୍ୟରତ ଥିବାବେଳେ ସରୋଜ ଦାସ ଅନୁପ ସାଏଙ୍କୁ ମାରିଦେବେ ବୋଲି ସେ ନିଜ ସାଥୀ କର୍ମଚାରୀଙ୍କୁ କହିଥିବା ଜଣାଯାଇଛି। କିନ୍ତୁ ପ୍ରକୃତରେ ସରୋଜ ଦାସ କଣ କହିଥିଲେ, କଣ ଧମକ ଦେଇଥିଲେ, ଧମକ ଦେଇଥିଲେ କି ନାହିଁ, ସେ ସମ୍ପର୍କରେ ପୁଲିସ କିଛି ସ୍ପଷ୍ଟ କରିନି। ଏହା ଜଣାପଡ଼ିବା ପରେ ଜିଲ୍ଲା ପୁଲିସରେ ଥରହର ଦେଖିବାକୁ ମିଳିଛି। ସରୋଜ ଦାସଙ୍କୁ ଜିଲ୍ଲା ପୁଲିସ ମୁଖ୍ୟାଳୟର ରିଜର୍ଭ ଅଫିସକୁ ବଦଳି କରାଯାଇଛି। ଏପରିକି ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। 2016 ମସିହାରେ ଘଟିଥିବା କଳ୍ପନା ଦାସ ଓ ତାଙ୍କ ନାବାଳିକା ଝିଅର ମର୍ଡର କେସ୍ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଝାରସୁଗୁଡ଼ାର ପୂର୍ବତନ ବିଧାୟକ ଅନୁପ ସାଏ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ 2 ବର୍ଷ ଜେଲରେ ରହି ସେ ଜାମିନରେ ମୁକୁଳିଛନ୍ତି। ଅପରପକ୍ଷେ କନେଷ୍ଟବଳ ସରୋଜ ଦାସ କଳ୍ପନାଙ୍କ ସମ୍ପର୍କୀୟ ଭାଇ ହୋଇଥିବାରୁ ଭଉଣୀର ହତ୍ୟାର ପ୍ରତିଶୋଧ ନେବାକୁ ସେ ଅନୁପ ସାଏଙ୍କୁ ହତ୍ୟା କରିବାକୁ କହୁଥିବା ଜଣାଯାଇଛି। ସରୋଜଙ୍କ ପାଖରେ ଏବେ ବନ୍ଧୁକ ନଥିଲେ ବି ସେ ବନ୍ଧୁକ ଚଳାଇବାରେ ବେଶ୍ ସିଦ୍ଧହସ୍ତ ବୋଲି ଜଣାଯାଇଛି। ସରୋଜ ଦାସଙ୍କ ଆଚରଣ ଠିକ୍ ନଥିଲା। ସେ ଡ୍ୟୁଟି ସମୟରେ ମଦ ପିଇ ହଙ୍ଗାମା କରିଥିଲା। ଏହି ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କୁ ବଦଳି କରାଯାଇଥିବା ପୁଲିସ ପକ୍ଷରୁ କୁହାଯାଇଛି। ଏହାବାଦ ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଚାଲିଥିବା କହିଛନ୍ତି ଝାରସୁଗୁଡ଼ା ଏସ୍ପି। ଗୋପାଳ ଦାସଙ୍କ ପରେ ଏବେ ସରୋଜ ଦାସ ଝାରସୁଗୁଡ଼ା ପୁଲିସ ପାଇଁ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛନ୍ତି। ଫଳରେ ଯେଉଁ ବନ୍ଧୁକଧାରୀ ପୁଲିସ ନିଶାସକ୍ତ ଅବସ୍ଥାରେ ରହୁଥିବେ, ସେମାନଙ୍କ ନିକଟରୁ ବନ୍ଧୁକ ପ୍ରତ୍ୟାହାର କରି ଜିଲ୍ଲା ପୁଲିସ ମୁଖ୍ୟାଳୟକୁ ବଦଳି କରାଯିବ ବୋଲି ଝାରସୁଗୁଡ଼ା ପୁଲିସ ଏକ ଅଭିଯାନ ଆରମ୍ଭ କରିଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।